ଆମର ମ୍ୟୁଜିକ୍ ନବୀନ ଭଣ୍ଡାରୀଙ୍କ ମିଳିତ ପ୍ରଯୋଜନାରେ ପ୍ରସ୍ତୁତ ନୂଆ ଓଡ଼ିଆ ଚଳଚ୍ଚିତ୍ର ତୃଷ୍ଣାର ଅଡିଓ ରିଲିଜ୍ ଭୁବନେଶ୍ୱରର ଏକ ତାରକା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଆମର ମ୍ୟୁଜିକ୍ ଡିଜିଟାଲ ମୁଖ୍ୟ ସରୋଜ ମହାନତା, କଣ୍ଟେଣ୍ଟ ଅଧିଗ୍ରହଣ ମୁଖ୍ୟ ଦେବାଶିଷ ପଣ୍ଡା, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ସଂଗଠିତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ, ଗୀତିକାର ଡକ୍ଟର ନିର୍ମଳ ନାୟକ, କୁମାର ଶ୍ରୀ ସାହୁ, ଅଲିଉଡର କ୍ରିଏଟିଭ୍ ହେଡ୍ ତଥା ମିଡିଆ ପାର୍ଟନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। First of all, thank you everyone, ଆପଣ ଆସିଛନ୍ତି ଲାଇକ୍ କଭର୍ କରିବା ପାଇଁ ଇଭେଣ୍ଟକୁ। ଆଣ୍ଡ ତୃଷ୍ଣା ଗୋଟେ ବହୁତ ହି non commercial movie. Like, I have got this opportunity first time, ଯେଉଁଟାକି ଅବି ଯାଏଁ କମର୍ସିଆଲ ଫିଲ୍ମ ହିଁ ଚାଲିଥିଲା, ଯେତିକି ବି ଯାହା ମୁଁ ଚରିତ୍ର ପ୍ଲେ କରିଛି ଯେଉଁ ବି ଫିଲ୍ମରେ। ଆଣ୍ଡ ରିଏଲି ଥ୍ୟାଙ୍କଫୁଲ୍ ଟୁ ଆମର ମ୍ୟୁଜିକ୍ ଫର୍ this ଗୋଟେ ନନ୍ କମର୍ସିଆଲ ସବଜେକ୍ଟ ଆଉ ଟିକେ ଗୋଟେ ଅଫ୍ ବିଟ୍ ସବଜେକ୍ଟ, ଯେଉଁଟାକି ସ୍ପେସିଫିକଲି ଫୋକସ୍ କରେ କି ରିଅଲିଷ୍ଟିକ୍ ୱେରେ କେମିତି ଗୋଟେ ଷ୍ଟୋରିଟେ ଆପ୍ରୋଚ୍ ହେଇପାରୁଛି। ଆଉ ଏଇ ଫିଲ୍ମରେ ମୋର କେହି ହିରୋଇନ୍ ବି ନାହାନ୍ତି, ଏତେ ନନ୍ କମର୍ସିଆଲ ହେଇଗଲା। ତ let's Hope show କି ଟିମ୍ର ଆଣ୍ଟିସିପେସନ୍ ଅଛି କି ଫିଲ୍ମଟି ଭଲ ବାହାରିଛି ଆଣ୍ଡ ସେଇଟା ଡିସାଇଡ଼୍ କରିବେ ଅଡ଼ିଏନ୍ସ। ରିଏଲି ହୋପ୍ କି ଭଲ ହିଁ ଅଡ଼ିଏନ୍ସକୁ ପସନ୍ଦ ଆସୁ। That's it.
ଏହି ଚଳଚ୍ଚିତ୍ରଟି ଆସନ୍ତା ନଭେମ୍ବର ମାସରେ ଶୁଭମୁକ୍ତି ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଜଣାପଡ଼ିଛି। ଚଳଚ୍ଚିତ୍ରରେ ସ୍ୱରର ଯାଦୁଗର ତଥା ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଗାୟକ ଗାୟିକା ଯଥା ସ୍ୱୟଂ ପାଢ଼ୀ, ଗୌରବ ଆନନ୍ଦ, କୁଲଦୀପ, ଈଶ୍ୱରୀ ରୂପ ପ୍ରମୁଖ କଣ୍ଠଦାନ କରିଛନ୍ତି। ଆମର ମ୍ୟୁଜିକ୍ର ମାଲ ମହୁ ଜୀବନ ମାଟି ଚଳଚ୍ଚିତ୍ର ସୁପରହିଟ୍ ହୋଇଥିବା ବେଳେ ତୃଷ୍ଣା ବି ବେଶ୍ ଲୋକଦୃତ ହେବ ବୋଲି ଟେଲିଭିଜନ ପକ୍ଷରୁ ଆଶା ରଖାଯାଇଛି।
ଗୋଟେ ଅଭିନେତା ହିସାବରେ ହାଇଲି ଆପ୍ରିସିଏଟେଡ୍। ତାପରେ ଆଉ ଗୋଟେ ବଡ଼ ସିନେମା କରାଯାଇଥିଲା ମାଲ ମହୁ ଜୀବନ ମାଟି। ସେଥିରେ ଏକ ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରିଥିଲି, ନାୟକର ବାପା ଭୂମିକାରେ, ସବ୍ୟସାଚୀଙ୍କର। ତ it is a very nice professional production house.
ଯେମିତିଆ କ୍ୱେଶ୍ଚିନ୍ ପଚାରିଲେ, ନୂଆ ସାୟରୀରୁ ନୂଆ ସାୟରୀକୁ ଯେତେ ଆପଣ ଭଲ ପାଇବା ଦେଇଛନ୍ତି, ତା ପରଠୁ ସେତେ ସାରା ଗୀତ ମୁଁ ଯାହା ବି ଗାଇଛି, ଆପଣ ସବୁଗୁଡ଼ା ଗୀତକୁ ସେତେ ଭଲ ପାଇବା ଦେଇଛନ୍ତି। ଜଷ୍ଟ ତୃଷ୍ଣାର ଆମେ ମ୍ୟୁଜିକ୍ ଲଞ୍ଚକୁ ଦେଖି, ମ୍ୟୁଜିକ୍ ଗୁଡ଼ାକ ଦେଖିକି ଆସିଲୁ। ସବୁଗୁଡ଼ା ଗୀତ ବହୁତ ସୁନ୍ଦର ହେଇଛି। ଅଭିଜିତା ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ାକୁ କମ୍ପୋଜ୍ କରିଛନ୍ତି। କୁମାରଶ୍ରୀ ଭାଇ ଏବଂ ନିର୍ମଳ ମାମୁଁ ଗୀତ ଗୁଡ଼ାକ ଲେଖିଛନ୍ତି। ସୁରେଶ ଭାଇଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ମୁଭି। ଆଶା କରୁଛି ସମସ୍ତଙ୍କର ମିଳିତ ଏଫର୍ଟରେ ଏଇ ମୁଭିଟି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି। ଏତେ କାହିଁ ତାକୁ ଖୋଜେ ମୁଁ ନିଜେ ଜାଣେ ଗୀତଟି ଆମେ ରେକର୍ଡ଼ କରିଥିଲୁ କୋଭିଡ଼ରେ ସତ, କିନ୍ତୁ କୋଭିଡ଼ ପରେ ଏଇ ଯେଉଁ ଭଳିଆ ଆମର ମ୍ୟୁଜିକ୍ ସବୁଗୁଡ଼ା ମୁଭି ନେଉଛନ୍ତି ଏବଂ ସବୁଗୁଡ଼ା ମୁଭିକୁ ରିଲିଜ୍ କରୁଛନ୍ତି, ବୋଧେ ମୋତେ ଲାଗୁଛି କି ସବୁଗୁଡ଼ା ମ୍ୟୁଜିକ୍ ରାଇଟ୍ସ ବା ସବୁଗୁଡ଼ା ଫିଲ୍ମର ପ୍ରଡକ୍ସନ୍ ସବୁଗୁଡ଼ାକ ତାଙ୍କ ହାତରେ ହିଁ ରହିବ। ସୋ ଲୋକମାନେ ବହୁତ ଭଲ ପାଇବା ଦେବେ ଆମର ମ୍ୟୁଜିକ୍ ଏବଂ ଏଇ ମୁଭି ତୃଷ୍ଣା। ଗୋଟିଏ ହିଁ ଗୀତ ଗାଇଛି। Thank you, thank you so much.
ଆଜି ତୃଷ୍ଣାର ଅଡ଼ିଓ ଲଞ୍ଚ ହେଉଛି। ଗୋଟିଏ କଥା କହିବି, ଆମର ମ୍ୟୁଜିକ୍ ଯେତେବେଳେ ଯାହା କରିଛି, ସେଥିରେ ମୁଁ କିଛି ନା କିଛି ପାର୍ଟରେ ଅଛି। ତାର ପ୍ରଥମ ଫିଲ୍ମର ମାଲ ମହୁ ଜୀବନ ମାଟି ମୁଁ ଡାଇଲଗ୍ ଲେଖିଥିଲି, ଗୀତ ଲେଖିଥିଲି। ତାପରେ କ୍ରମାଗତ ଭାବରେ ସେ ଯେତିକି ସିନେମାର ଅଡ଼ିଓ ରାଇଟ୍ ନେଇଛନ୍ତି ଆମର ମ୍ୟୁଜିକ୍, ପ୍ରାୟ 90% ସିନେମାର ବୋଧେ ମୁଁ ଗୀତ ଲେଖିଛି। ସବୁଥିରେ କିଛି ନା କିଛି ଅଂଶଗ୍ରହଣ କରିଛି। ଏଇ ସିନେମାରେ ମଧ୍ୟ ମୁଁ ଗୋଟିଏ ଗୀତ ଲେଖିଛି। ବହୁତ ଭଲ ସିନେମା ହେଇଛି। ଭଲ କହିବା ପାଇଁ ଭଲ କହୁନି। ଅଡ଼ିଏନ୍ସ ମାନଙ୍କର, ଦର୍ଶକମାନଙ୍କର ସବୁବେଳେ ଯେଉଁ ଅଭିଯୋଗ ଥିଲା ଯେ ଓଡ଼ିଶାରେ ଅରିଜିନାଲ୍ କଣ୍ଟେଣ୍ଟ ସିନେମା ହେଉନି, କପି ସିନେମା ହେଉଛି ବୋଲିକିରି, ସୁରେଶ ପଟ୍ଟନାୟକ ଡିରେକ୍ଟର ଗୋଟେ ପ୍ରଥମ ଥର ପାଇଁ ଅରିଜିନାଲ୍ କଣ୍ଟେଣ୍ଟ କରିଛନ୍ତି। ବହୁତ ସୁନ୍ଦର କାହାଣୀ ହେଇଛି। ମୋତେ ଲାଗୁଛି ୟା ପରେ ଦର୍ଶକମାନେ ଆମ ଓଡ଼ିଆ ସିନେମାକୁ ବିଶ୍ୱାସ କରିବେ, ଆମେ କିଛି ଅରିଜିନାଲ୍ କଣ୍ଟେଣ୍ଟ କରିପାରିବୁ। ଆଉ ସଙ୍ଗୀତ କଥା ଯେତେବେଳେ ପଡ଼ୁଛି, ଯଦି ଅଡ଼ିଓ ଲଞ୍ଚ କଥା ଆଜି ହେଉଛି, ସଙ୍ଗୀତ ଅଭିଜିତ ମୁଁ ଯେତେବେଳେ ଯୋଡ଼ି ହେଇଯାଉ, ଆମେ କିଛି ନା କିଛି ଗୋଟେ ଅଲଗା କରିବାକୁ ଚେଷ୍ଟା କରୁ। ଆମେ ଏଥିରେ ମୋର ଗୋଟିଏ ଗୀତ ଅଛି, କିନ୍ତୁ ପ୍ରାୟ ସବୁ ଗୀତ ଭଲ ହେଇଛି। ମୁଁ ସିଟିଂରେ ବସିଥିଲି, ଗୋଟେ ନୂଆ ଟାଇପ୍ର ଗୀତ ହେଇଛି, ଗୋଟେ ପ୍ୟାରାଲାଲ୍ ମୁଭିର ଗୀତ ଭଳିଆ ଗୀତ ହେଇଛି। ତେଣୁ ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନେ ପସନ୍ଦ କରିବେ। ବାକି କଥା ହେଉଛି ଆମେ ପରୀକ୍ଷା ଦେଇଛୁ, ମୁଁ ସବୁବେଳେ କହି ଆସିଛି, ରେଜଲ୍ଟ ଦର୍ଶକମାନଙ୍କ ଉପରେ ନିର୍ଭର କରେ। ଦର୍ଶକମାନେ ଆମ ଭଗବାନ। ନିଶ୍ଚିତ ଭାବରେ ସିନେମା ଭଲ ହେବ।
Bureau report, the Republic Hindustan.
ନମସ୍କାର।
ରିପବ୍ଲିକ ହିନ୍ଦୁସ୍ତାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।